ଜୟ ଶିବଶଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ କରନ୍ତୁ ଏହି ଉପାୟ, ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ କୋଟିପତି ବନେଇବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, 2024 ବର୍ଷର ମହାଶିବରାତ୍ରି 8 ମାର୍ଚ୍ଚ ଶୁକ୍ରବାର ଦିନ ପାଳନ କରାଯିବ। ଆଉ ମହାଶିବରାତ୍ରି ଦିନ କରନ୍ତୁ ଏହି ଉପାୟ, ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ଯଦି ଆପଣଙ୍କର ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି କିମ୍ବା ଆପଣଙ୍କର ଭାଇ ଭାଇ ଭିତରେ କଳି ଝଗଡ଼ା ଲାଗି ରହୁଛି ଏବଂ ଶାଶୁ ବୋହୂଙ୍କ ଭିତରେ ମଧ୍ୟ କଳି ଝଗଡ଼ା ଲାଗି ରହୁଛି ଆପଣଙ୍କର ଘରେ, ଆଉ ଯଦି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେଉନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଅଧା ରହିଯାଉଛି ଆପଣଙ୍କର କାର୍ଯ୍ୟ, ଆଉ ଯଦି ଆପଣ ବେପାରୀ, ଆପଣଙ୍କର ବେପାର ବିଜନେସରେ ବାରମ୍ବାର ଲସ୍ ହେଉଛନ୍ତି କିମ୍ବା ଆପଣ ଋଣ କରଜରେ ଛନ୍ଦି ହେଇକି ରହିଛନ୍ତି, ଆଉ ଯଦି ଆପଣଙ୍କର ଦେହ ମଧ୍ୟ ସବୁବେଳେ ଅସୁସ୍ଥ ରହୁଅଛି, ଆପଣଙ୍କର ଜୀବନରେ ଯଦି ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି, ତାହେଲେ ଆପଣମାନେ କରନ୍ତୁ ଏହି ମହାଶିବରାତ୍ରି ଦିନ ଛୋଟିଆ ଉପାୟଟିଏ, ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଘରେ ଧନର ବର୍ଷା ହେବାକୁ ଲାଗିବ। ଯଦି ଆପଣମାନେ ଆପଣଙ୍କର ଜୀବନକୁ ଶୁଭମୟ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଥରେ ଆପଣଙ୍କର ଫାଇଦା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ଏହି ଭିଡ଼ିଓଟିରେ ଜଣାଯାଇଥିବା ପ୍ରତ୍ୟେକ ଉପାୟଟିଏ ମହାଶିବରାତ୍ରି ଦିନ ନିଶ୍ଚିତ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ଶୁଭମୟ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶିବଶଙ୍କର ଏବଂ ହର ହର ମହାଦେବ ନିଶ୍ଚିନ୍ତ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମହାଶିବରାତ୍ରି ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ଲାଗିକି ରହୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ମନସ୍କାମନା 24 ଘଣ୍ଟା ଭିତରେ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଉପାୟଟି ହେଉଅଛି, ଗୋଟିଏ ଗୋଲମରିଚ ଏବଂ କଳା ତିଲିର 7ଟି ଦାନା ହାତରେ ରଖି, ଏହି ଦୁଇଟି ଜିନିଷକୁ ହାତରେ ରଖି ଆପଣଙ୍କୁ ଯାହା ମଧ୍ୟ ଦରକାର ମହାଶିବରାତ୍ରି ଦିନ ଆପଣଙ୍କର ମନର କଥା କହି ଏବଂ ଆପଣଙ୍କୁ ଯାହା ମଧ୍ୟ ଦରକାର ମନସ୍କାମନା କରି ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ। ଆପଣ ଯାହା ମଧ୍ୟ ମନସ୍କାମନା କରିଥିବେ, ଆପଣଙ୍କର ମନସ୍କାମନା ଗୋଟିଏ ମାସ ଭିତରେ ନିଶ୍ଚିତ ରୂପରେ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା 2 ନମ୍ବର ଉପାୟ ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଏହି ମହାଶିବରାତ୍ରି ଦିନ ଆପଣଙ୍କର ଘରେ ସବୁଦିନ ପାଇଁ କଳି ଝଗଡ଼ା ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଘରେ ଶାଶୁ ବୋହୂଙ୍କ ଭିତରେ ଯଦି ସବୁବେଳେ କଳି ଝଗଡ଼ା ଲାଗିକି ରହୁଅଛି, ଆଉ ଯଦି ଆପଣଙ୍କର ଭାଇ ଭାଇଙ୍କ ଭିତରେ ମଧ୍ୟ ଯଦି ସବୁବେଳେ କଳି ଝଗଡ଼ା ଲାଗିକି ରହୁଅଛି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ଏହି ଛୋଟିଆ ଉପାୟଟିଏ ନିଶ୍ଚିତ ରୂପେ କରନ୍ତୁ, ଆପଣଙ୍କର ପ୍ରତ୍ୟେକ କଳି ଝଗଡ଼ା ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଘରେ ହସ ଖୁସିର ମହଲ ଖେଳିଯିବ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କୁ କେବଳ ଗହମର 7ଟି ଦାନା ନେବାକୁ ପଡ଼ିବ। ଆଉ ସେ ଗହମର 7ଟି ଦାନାକୁ ହାତରେ ରଖି ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ କହି ଆପଣଙ୍କର ଘରେ ଚାରିପଟେ ବୁଲେଇ ଦିଅନ୍ତୁ। ଆଉ ସେ ଗହମର 7ଟି ଦାନାକୁ ନେଇ ମହାଶିବରାତ୍ରି ଦିନ ଆପଣଙ୍କର ନାମ ଏବଂ ଗୋତ୍ର କହି ସେହି ଗହମର 7ଟି ଦାନାକୁ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ। ଦେଖିବେ ଗୋଟିଏ ମାସ ଭିତରେ ଆପଣଙ୍କର ଘରେ କଳି ଝଗଡ଼ା ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗିକି ରହୁଅଛି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ଏହି ଛୋଟିଆ ଉପାୟଟିଏ ନିଶ୍ଚିତ ରୂପେ କରନ୍ତୁ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କରକୁ ରାତ୍ରି 12ଟାରେ କେଉଁ ଜିନିଷ ଚଢ଼େଇବା ଦ୍ୱାରା ଆମର ପ୍ରତ୍ୟେକ ମନସ୍କାମନା ଅତି ସହଜରେ ପୂରଣ ହୋଇଥାଏ। ଯଦି ଆପଣ ବେପାରୀ, ଆପଣଙ୍କର ବେପାରରେ ବାରମ୍ବାର ଲସ୍ ହେଉଛନ୍ତି ଆପଣ, ତାହେଲେ ଆପଣମାନେ ଏହି ଉପାୟଟି ନିଶ୍ଚିତ ରୂପେ କରନ୍ତୁ। ଦେଖିବେ ଆପଣଙ୍କର ବେପାର ବିଜନେସରେ ଆପଣ ଦୁଇଗୁଣା ଲାଭ ନିଶ୍ଚିତ ରୂପେ ପାଇବେ। ଆଉ ଯଦି ଆପଣମାନେ କୌଣସି ଦୋକାନ ଚଲାଉଛନ୍ତି, ଆପଣଙ୍କର ଦୋକାନରେ କଷ୍ଟମର ଆସୁନାହାନ୍ତି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ରାତ୍ରି 12ଟାରେ ଚଢ଼େଇ ଦିଅନ୍ତୁ ଶିବଲିଙ୍ଗ ଉପରେ ଏହି ଛୋଟିଆ ଜିନିଷ। ଦେଖିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଗୋଟିଏ ମାସ ଭିତରେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମହାଶିବରାତ୍ରି ଦିନ ରାତ୍ରି 12ଟାରେ ଶିବଲିଙ୍ଗ ଉପରେ ଚଢ଼େଇବା ଦ୍ୱାରା ଆମର ପ୍ରତ୍ୟେକ ମନସ୍କାମନା ଅତି ସହଜରେ ପୂରଣ ହୋଇଥାଏ। ଆପଣମାନେ ଗୋଟିଏ କଳା ଧୁତୁରା ନେଇ ଆସିବେ ଆଉ ମହାଶିବରାତ୍ରି ଦିନ ରାତ୍ରି 12ଟାରେ ସେ କଳା ଧୁତୁରାକୁ ହାତରେ ରଖି ମନସ୍କାମନା କରି ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ ରାତ୍ରି 12ଟାରେ, ମନେ ରଖନ୍ତୁ। ଆଉ ଏହି କଳା ଧୁତୁରାକୁ ଚଢ଼େଇ ସାରିଲା ପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଅଛି ଶ୍ରୀ ଶିବାୟ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣଙ୍କର ମନସ୍କାମନା କରି କଳା ଧୁତୁରା ଚଢ଼ାଇ ସାରିଲା ପରେ 108 ଥର ଏହି ମନ୍ତ୍ର ନିଶ୍ଚିନ୍ତ ଜପ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଗୋଟିଏ ମାସ ଭିତରେ ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ବିଜନେସରେ ମଧ୍ୟ ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ଆଉ ଯଦି ଆପଣ କୌଣସି ଏକ ଦୋକାନ କରିଛନ୍ତି, କିନ୍ତୁ ଆପଣଙ୍କର ଦୋକାନରେ କଷ୍ଟମର ଆସୁନାହାନ୍ତି କିମ୍ବା ବେପାର ବିଜନେସ୍ ହେଉନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଯେଉଁ କଳା ଧୁତୁରା ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା, ସେ କଳା ଧୁତୁରାକୁ ଆପଣମାନେ ରାତି 3ଟା କିମ୍ବା 4ଟା ଭିତରେ ନେଇ ଆସନ୍ତୁ। ସେ କଳା ଧୁତୁରାକୁ ଆପଣଙ୍କର ଦୋକାନରେ ଗୋଟିଏ ରେଡ୍ କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ। ତାହେଲେ ଆପଣମାନେ ଦେଖିବେ ଆପଣଙ୍କର ଦୋକାନରେ ଅନେକ କଷ୍ଟମର ଆସିବେ ଏବଂ ଆପଣଙ୍କର ଦୋକାନ ଧୁମଧାମରେ ଚାଲିବ। ଆଉ ଯଦି ଆପଣମାନେ ଏକ ଚାଷୀ, ଆପଣଙ୍କର ଚାଷରେ ବାରମ୍ବାର ଲସ୍ ହେଉଛନ୍ତି କିମ୍ବା ଆପଣଙ୍କର ଜମିବାଡ଼ିରେ ଚାଷ ହେଉନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଶିବଲିଙ୍ଗ ଉପରେ ଯେଉଁ କଳା ଧୁତୁରା ଚଢ଼ାଯାଇଥିବା, ସେ କଳା ଧୁତୁରାକୁ ଗୋଟିଏ ରେଡ୍ କପଡ଼ାରେ ବାନ୍ଧି ସେ କଳା ଧୁତୁରାକୁ ଆପଣଙ୍କର ବିଲବାଡ଼ିରେ ନେଇକି ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଜମିବାଡ଼ିରେ ଦୁଇଗୁଣା ଫସଲ ହେବାକୁ ଲାଗିବ। ଚାଷୀ ଭାଇମାନେ, ଯଦି ଆପଣଙ୍କର ଚାଷ କାମରେ ବାରମ୍ବାର ଲସ୍ ହେଉଛନ୍ତି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ଏହି ଛୋଟିଆ ଉପାୟଟିଏ ନିଶ୍ଚିନ୍ତ ରୂପେ କରନ୍ତୁ। ଆଉ ଯଦି ଆପଣଙ୍କର ଘରେ ସବୁବେଳେ ଟଙ୍କା ପଇସାର ଅଭାବ ରହୁଅଛି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ଏହି ଉପାୟଟିଏ ନିଶ୍ଚିନ୍ତ ରୂପେ କରନ୍ତୁ। ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟି ରହୁନାହିଁ, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା କଳା ଧୁତୁରାକୁ ଆଣି ଗୋଟିଏ ରେଡ୍ କପଡ଼ାରେ ବାନ୍ଧି ଆପଣ ଯେଉଁ ଜାଗାରେ ଟଙ୍କା ପଇସା ରଖୁଛନ୍ତି ସେ ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଘରେ ମା ଲକ୍ଷ୍ମୀ ଦେବୀଙ୍କର ନିଶ୍ଚିନ୍ତ ଆଗମନ ହେବ ଏବଂ ଆପଣଙ୍କର ଘରେ ସବୁଦିନ ପାଇଁ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆଉ ଯେଉଁ ବ୍ୟକ୍ତି ସବୁବେଳେ ରୋଗରେ ପୀଡ଼ିତ ରହୁଛନ୍ତି, ଯଦି ଆପଣ ଅନେକ ମେଡ଼ିସିନ ଖାଇକି ମଧ୍ୟ ଆପଣ ରୋଗରୁ ମୁକ୍ତି ପାଇପାରୁନାହାନ୍ତି, କିଛି ନା କିଛି ରୋଗ ସେ ବ୍ୟକ୍ତିମାନଙ୍କୁ ସବୁବେଳେ ଲାଗିକି ରହୁଅଛି, ଆପଣଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଅଛି, ତାହେଲେ ଆପଣମାନେ ଏହି ମହାଶିବରାତ୍ରି ଦିନ କରନ୍ତୁ ଏହି ଛୋଟିଆ ଉପାୟଟିଏ। ଦେଖିବେ ଆପଣଙ୍କର ପ୍ରତ୍ୟେକ ରୋଗ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ତାହେଲେ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣ ମହାଶିବରାତ୍ରି ଦିନ 7ଟି ବେଲ ନେଇ ଆସିବେ। ଆଉ ସେ 7ଟି ବେଲକୁ ନେଇ ଶିବ ମନ୍ଦିରକୁ ଚାଲିଯିବେ। ଆଉ ସେ 7ଟି ବେଲକୁ ଆପଣଙ୍କର ମୁଣ୍ଡ ଚାରିପାଖରେ 7 ଥର ବୁଲେଇ ଦିଅନ୍ତୁ। ତାପରେ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ ମହାଶିବରାତ୍ରି ଦିନ ଏହି 7ଟି ବେଲ। ଆଉ ଏହି 7ଟି ବେଲ ମହାଶିବରାତ୍ରି ଦିନ ଆପଣଙ୍କୁ ଦିନ 12ଟାରେ ଚଢ଼େଇବାକୁ ପଡ଼ିବ ଶିବଲିଙ୍ଗ ଉପରେ। ତାହେଲେ ଆପଣଙ୍କ ଉପରେ ସବୁବେଳେ ଲାଗିକି ରହୁଥିବା ରୋଗ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଦେହ ସୁସ୍ଥ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହିଦେଉଛି ଯେ ଯଦି ଆପଣମାନେ ସବୁବେଳେ ଆର୍ଥିକ ସମସ୍ୟା କିମ୍ବା କୌଣସି ସମସ୍ୟାରେ ସବୁବେଳେ ଛନ୍ଦି ହେଇକି ରହୁଛନ୍ତି, ତାହେଲେ ଆପଣମାନେ ମହାଶିବରାତ୍ରି ଦିନ ଗୋଟିଏ କଳା ଧୁତୁରା ରାତି 12ଟାରେ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ ଏବଂ ସେ କଳା ଧୁତୁରାକୁ ରାତ୍ରି 3ଟା କିମ୍ବା 4ଟାରେ ନେଇ ଆସନ୍ତୁ। ଆଉ ସେ କଳା ଧୁତୁରାକୁ ଗୋଟିଏ ରେଡ୍ କପଡ଼ାରେ ବାନ୍ଧି ଆପଣଙ୍କର ଘରେ କିମ୍ବା ଦୋକାନରେ କିମ୍ବା ଆପଣ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଏବଂ ଆର୍ଥିକ ସମସ୍ୟା ମଧ୍ୟ ଗୋଟିଏ ମାସ ଭିତରେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2024 ବର୍ଷର ମହାଶିବରାତ୍ରିର କିଛି ଉପାୟ। ଆଉ ଏହି ଉପାୟ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ଏହି ଉପାୟଟିଏ ନିଶ୍ଚିତ ରୂପେ ପାଳନ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।